ଓଡ଼ିଶାରେ ମହାମାରୀ କରୋନାରେ ଆଜି ଓଡ଼ିଶାରେ 55 ଜଣ ପଜିଟିଭରେ ପହଞ୍ଚିଲେଣି। ଆଜି ସାରା ରାଜ୍ୟରେ 14ରେ ସରିବା ଲକଡାଉନକୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 30 ପର୍ଯ୍ୟନ୍ତ ସମୟସୀମା ବଢ଼ାଇଥିବା ବେଳେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକାଳ 10ଟାରେ ଘୋଷଣା ଅନୁସାରେ ଏପ୍ରିଲ 14 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନକୁ ବଳବତ୍ତର କରାଯାଇଛି। ପ୍ରଶାସନର ନେତୃତ୍ୱରେ ଅଗ୍ନିଶମ ବାହିନୀର ଅଧିକାରୀମାନଙ୍କ ସହାୟତାରେ ଉଦଳା ଏନ୍ଏସିର ମୁଖ୍ୟ ବଜାର ଓ କଚେରୀ ଭିତରେ ଥିବା ସମସ୍ତ ଅଫିସରେ ଯଥା ଉଦଳା କୌର ତହସିଲ ଅଫିସ, ରେଜିଷ୍ଟ୍ରି ଅଫିସରେ ଓ କଚେରୀ ଭିତରେ ଥିବା ସମସ୍ତ ଦୋକାନ, ଉଦଳା ଓ ଓକିଲ ବାର୍ ଓ ଓକିଲ ମହୁରଙ୍କ ବସିବା ସ୍ଥାନ, ଟେବୁଲ ଚେୟାରଗୁଡ଼ିକ ସାନିଟାଇଜ କରାଯାଇଥିଲା। ଜଳରେ ସୋଡ଼ିୟମ ହାଇପୋକ୍ଲୋରାଇଟ୍ ଦ୍ରବଣ ଓ ବ୍ଲିଚିଂ ପାଉଡରର ମିଶ୍ରଣ କରାଯାଇ ଉଦଳା କଚେରୀ ହତାକୁ ବିଶୋଧନ କରାଯାଇଥିଲା। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।